ରାଇକିଆଟା ପୁଣ୍ୟଭୂମିଟା, ଆଧ୍ୟାତ୍ମିକ ଜାଗାଟା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଏଇଟା କାର୍ଯ୍ୟକ୍ଷେତ୍ର ଥିଲା ଏବଂ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଏବଂ ତାର ସୁରକ୍ଷା ପାଇଁ ସେ ତାଙ୍କର ଜୀବନକୁ ଆହୁତି ଦେଇଦେଲେ। ସେ ସମୟରେ ମୁଁ ବହୁତ ଥର ଆସିଛି ରାଇକିଆକୁ, କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକକୁ। ତାଙ୍କର ହତ୍ୟା ହେଲା ପରେ ମଧ୍ୟ ଯେଉଁ କମିଶନ ବସିଥିଲା, ମହାପାତ୍ର କମିଶନ, ପରବର୍ତ୍ତୀ ଅବସ୍ଥାରେ ସେଟା ନାଉଡ଼ି ନାଉଡ଼ି ନାଉରି ରାଇଡୁ କମିଶନରେ ରୂପାନ୍ତରିତ ହେଲା। ସେ ସମୟରେ ମଧ୍ୟ ଶେଷ ପର୍ଯ୍ୟନ୍ତ ଏ କମିଶନରେ କନ୍ଧମାଳବାସୀଙ୍କ ତରଫରୁ, କନ୍ଧମାଳର ଜନଜାତିମାନଙ୍କ ତରଫରୁ, କୁଇ ସମାଜ ତରଫରୁ ମୂଳତଃ ମୁଁ କମିଶନରେ ଲଢ଼ୁଥିଲି। ସେ ସମୟରେ ବହୁତ ଥର ଆଇଛି। ଇଏ ପୁରୁଣା ଶିବ ମନ୍ଦିରଟା ଆଗରୁ ମଧ୍ୟ ଏଠିକି ଏ ମହାଦେବଙ୍କର ଦର୍ଶନ ଲାଗି ମୋତେ ସୌଭାଗ୍ୟ ମିଳିଥିଲା। ଠାକୁରାଣୀ ମନ୍ଦିର ଅଛି, ଖାଲି ଗୋଟେ ଜଗନ୍ନାଥ ମନ୍ଦିରର ଆବଶ୍ୟକତା ଥିଲା। ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ବି ଚାଲିଛି। ତେଣୁ ରାଇକିଆବାସୀଙ୍କର ଆଗ୍ରହ ଥିଲା, ମୋର ମାନ୍ୟବର ସାଂସଦ କନ୍ଧମାଳ ତାଙ୍କର ବି ଆଗ୍ରହ ଥିଲା, ଫୁଲବାଣୀର ବିଧାୟକ ତାଙ୍କର ବି ଆଗ୍ରହ ଥିଲା। ତାଙ୍କର ଆଗ୍ରହଟା ମୋର ଲାଗି ସୌଭାଗ୍ୟରେ ରୂପାନ୍ତରିତ ହେଲା। ଆଜି ବହୁତ ଦିନ ପରେ ରାଇକିଆ ଦର୍ଶନ, ରାଇକିଆର ଭାଇମାନଙ୍କର ସାଙ୍ଗରେ ବହୁତ ଦିନ ପରେ ଭେଟ ଆଜି ହେଲା ଏବଂ ପୁରୁଣା ଶିବ ମନ୍ଦିରରେ ମହାପ୍ରଭୁ ଭୋଲେନାଥ ଶିବଙ୍କର ମଧ୍ୟ ଦର୍ଶନ ହେଲା। ଆଉ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯେଉଁ ନାମଯଜ୍ଞ, ସେ ନାମଯଜ୍ଞରେ ଯୋଗ ଦେବାର ସୌଭାଗ୍ୟ ମିଳିଲା ମୋତେ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା ଯେ ରାଇକିଆବାସୀଙ୍କୁ ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତଟା ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସନାତନ ଧର୍ମର ଜୟ ହେଉ, ମାନବ ସମାଜର ଜୟ ହେଉ।
ଉତ୍ସବ ଚାଲିଛି, ସେଇଥିରେ ଆସିକିରି ଭଗବାନଙ୍କର ଏ ନାମଯଜ୍ଞରେ ସାନ୍ନିଧ୍ୟ ଲାଭ କରିବା, ଇଏ ପୂର୍ବଜନ୍ମର ଭାଗ୍ୟ ନଥିଲେ ମିଳେ ନାହିଁ। ତେଣୁ ମୁଁ ଭାବୁଛି ଯେ ଏଇଟା ଅହୋଭାଗ୍ୟ, ସମସ୍ତଙ୍କର ଦର୍ଶନ ହେଲା, ପ୍ରଭୁ ମହାଦେବଙ୍କର ଦର୍ଶନ ସହିତ ନାମଯଜ୍ଞରେ ଭାଗ ନେଲି, ବହୁତ ଭଲ ଲାଗିଲା।